ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଭି ଦିବ୍ୟାଙ୍କୁ ଗୁଡ଼୍ ନାଇଟ୍ କହିକି ଯିବାକୁ ଲାଗିଛନ୍ତି ଆଉ ଦିବ୍ୟା ସେ ଯାଉଛନ୍ତି, ଠିକ୍ ସେତେବେଳେ ବିନୋଦ ଆସିକି ତାଙ୍କ ରାସ୍ତା ଘେରିଛନ୍ତି। ଆଉ ବିନୋଦ କହୁଛନ୍ତି କି ଦିବ୍ୟା, ତମେ ଏତେବେଳେ ଯାକେ ଅଭି ସହିତ କ'ଣ କରୁଥିଲ? ତ ଏହାପରେ ଦିବ୍ୟା କହୁଛନ୍ତି, ବିନୋଦ, ତମେ ଏଠି? ନା ହଁ, ଆଉ ତମେ ଅଭିଙ୍କ ମାଆଙ୍କ ସହିତ କ'ଣ ପାଇଁ ଦେଖା କରିଥିଲ? ତ ଏହାପରେ ଦିବ୍ୟା କହୁଛନ୍ତି, ତମେ କ'ଣ ମୋର ପିଛା କରୁଛ କି? ନା ନାଇଁ ଦିବ୍ୟା, ବିନୋଦ କହୁଛନ୍ତି, ମୋର ଭଲ ପାଇବା, ତମେ କେଉଁଠି ଅଛ, କୁଆଡ଼େ ଗଲ, ମୁଁ ସବୁ ଖବର ରଖିବି ନା। ତ ଏହାପରେ ଦିବ୍ୟା କହୁଛନ୍ତି, ତମେ ମୋ ଖବର ରଖନି, ଠିକ୍ ଅଛି, ମୋତେ ଏବେ ଯିବାକୁ ଦିଅ। ତ ଠିକ୍ ସେତେବେଳେ ବିନୋଦ କହିଛନ୍ତି, ଏତେ ସମୟ ତମେ ଅଭି ସହିତ ରହିଲ ଆଉ ମୋ ସହିତ ଟିକେ କଥା ହେବା ଲାଗି ତମେ ଏମିତି ହେଉଛ। ତ ଏହାପରେ ତାଙ୍କ ହାତକୁ ଧରିଛନ୍ତି। ଦିବ୍ୟା କହୁଛନ୍ତି, ବିନୋଦ, ଏ ତମେ କ'ଣ କରୁଛ, ମୋ ହାତ ଛାଡ଼। ତ ବିନୋଦ କହିଛନ୍ତି, ମୁଁ ତମ ହାତ ଛାଡ଼ିବିନି, ତମେ ମୋ ସହିତ ଟିକେ କଥା ହୁଅ। ତାପରେ ଦିବ୍ୟା ଯେମିତି ହାତ ଛଡ଼େଇଛନ୍ତି, ସେ ଆଉ ଛାଡ଼ି ନାହାନ୍ତି। ଠିକ୍ ସେତିକିବେଳେ ଅଭି ଆସିକି କ'ଣ କରିଛନ୍ତି, ଗୋଟେ ଗୋଇଠା ମାରିଛନ୍ତି ପୁରା, ଆଉ ବହୁତ ମାରିଛନ୍ତି। ଆଉ କହିଛନ୍ତି, ବିନୋଦ, ତୁ ଦିବ୍ୟା ହେଉଛି ମୋ ଗର୍ଲଫ୍ରେଣ୍ଡ, ତୁ ଯଦି ତା ଆଖପାଖରେ ଦେଖିବାକୁ ଚାହୁଁ ଆସୁ ତାହେଲେ ମୁଁ ତୋତେ ଛାଡ଼ିବିନି ଆଉ ପୋଲିସକୁ ବି ଇନଫର୍ମ କରିବି, ଠିକ୍ ଅଛି ନା? ତ ତୁ ଏଠାରୁ ଯାହା ଯା। ତ ଏହାପରେ ବିନୋଦ କହିଛି, ମୁଁ ତୁମକୁ ଛାଡ଼ିବିନି। ଅଭି କହିଛନ୍ତି, ଦିବ୍ୟା ଚାଲ, ମୁଁ ତୁମକୁ ଘରେ ଛାଡ଼ିଦେବି, ଆଉ ଗୋଟେ କଥା, ଆଉ ମୁଁ କେଡ଼ି ସହିତ ଏ ବିଷୟରେ କଥା ହେବି। ଦିବ୍ୟା କହିଛନ୍ତି, ହଉ। ତ ଏପଟେ ଯେତେବେଳେ ସମସ୍ତେ ଲଞ୍ଚ ଯେଉଁ ଡିନର୍ କରୁଛନ୍ତି ବସିକି, ତ ଠିକ୍ ସେତେବେଳେ ସମସ୍ତେ ଦୋଷ ଦେଇଛନ୍ତି ଅନୁଙ୍କର। ତ ରାଜଙ୍କର ମା କହିଛନ୍ତି ଆଉ ଗାୟତ୍ରୀ କି, ତମେ ଏ ସବୁ କ'ଣ କହିଯାଉଛ? ଆରେ ଏ ଘରେ ଯଦି ରାଜକୁମାରକୁ ସବୁଠୁ ଅଧିକ କିଏ ଭଲ ପାଏ ତାହେଲେ ସିଏ ହେଉଛି ଅନୁ, ଆଉ ରାଜକୁମାର ବି ଯାହାକୁ ଅଧିକ ଭଲ ପାଏ ସିଏ ହେଉଛି ଅନୁ। ହଁ, ହେଇଯାଇଥିବ ଟିକେ, ଆଉ ସେମିତି ବେଶୀ କ୍ଷତି ହେଇନି, ତମେ ସେ କଥାଟାକୁ ଏତେ ବଡ଼ କରୁଛ, ଆଉ ତମେ ଚୁପ୍ କର, ଠିକ୍ ଅଛି ନା? ଆଉ ତମେ ଏତେ କ'ଣ ଦୋଷ ଲଦି ଦେଉଛ ତମେ ସମସ୍ତେ? ତ ଏହାପରେ ତୁ କହ ଅନୁ, କ'ଣ ହେଇଥିଲା ମା? ଅନୁ କହୁଛନ୍ତି, ମୋର ହିଁ ସବୁ ଭୁଲ ମା, ଆଉ ମୁଁ ହିଁ ଟିକେ ଏପଟେ ଧ୍ୟାନ ଦେଲି, ଆଉ ମୁଁ ଜାଣିନଥିଲି ସେ ଛୁରୀଟା ଉଠି ହାତଟା କାଟିଦେବ ବୋଲିକି। ତ ମୁଁ ଟିକେ ଫୋନ୍ରେ କଥା ହେଉଥିଲି ଆଉ ମୁଁ ଜାଣିପାରିଲିନି। ତ ମୋନା କହିଛନ୍ତି, ତମର ଏମିତି କ'ଣ ଜରୁରୀ କାମ ଆସିଗଲା ଆର୍ୟନ ଠାରୁ ଅଧିକ? ଆଉ ତମେ ବୋଧେ ଭୁଲି ଯାଉଛ, ତମର ଏଇ ଘରେ ଦାୟିତ୍ୱ ଥିଲା କି ତମେ ଆର୍ୟନଙ୍କର ଦେଖାଶୁଣା କରିବ। ତମେ ଯଦି ଆର୍ୟନଙ୍କର ଦେଖାଶୁଣା ଠିକ୍ସେ ନ କରିପାରିବ ତାହେଲେ ଘରେ ରହିବାର। ତ ଏହାପରେ ଗାୟତ୍ରୀ କହିଛନ୍ତି, ବନ୍ଦ କର ତମର ସବୁ ଏ କଥା। ଆରେ ତା ଘରେ କିଛି ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ସେ ଟିକେ ଅନ୍ୟମନସ୍କ ରହିଯାଇଥିବ, ତା ମାନେ ନୁହେଁ ଯେ ତମେ ତାକୁ ଏତେ କଥା ଶୁଣଉଛ। ଆରେ ତମେ ଭୁଲି ଯାଉଛ ବୋଧେ, ଅନୁ ହିଁ ସବୁଠୁ ବହୁତ ଧ୍ୟାନ ରଖେ ଆରି ରାଜକୁମାରଙ୍କର। ତ ଏହାପରେ ରାଜ ମନେ ମନେ କହିଛନ୍ତି, ଆଉ ତମେ ଜାଣିନ ବୋଧେ ମା ସେ କାହା ସହିତ କଥା ହେଉଥିଲେ, କିନ୍ତୁ I am sure, ମୋତେ ଲାଗୁଛି ସେ କେଡ଼ି ସହିତ ପକ୍କା କଥା ହେଉଥିଲେ, ସେଥିଲାଗି ତାଙ୍କ ଧ୍ୟାନ ନଥିଲା। ତାପରେ ମୋନା କହିଛନ୍ତି, କିନ୍ତୁ ମା ଦେଖ, ଛୋଟ ପିଲାଟା, ତା ହାତକୁ ବହୁତ କଷ୍ଟ ହେଉଥିବ ନା? ତ ଏହାପରେ ଆର୍ୟନ କହିଛନ୍ତି, ମୋତେ କିଛି କଷ୍ଟ ହେଉନି, ଆଉ ମୁଁ ଏବେ ପୁରାପୁରି ଭଲ ଅଛି, ଏଥିରେ ନାନୀର କିଛି ଦୋଷ ନାହିଁ। ତ ଏହାପରେ ରାଜଙ୍କର ମା କହିଛନ୍ତି, ଦେଖିଲ ତ ସେ କ'ଣ କହିଲା, ଆଉ ତାକୁ ତା ସିଏ ହିଁ ସବୁ ବୁଝିବ, ସିଏ ହିଁ କହିଲା ମୋ ରାଜକୁମାର ସବୁ କଥା ସମାଧାନ କରିଦେଲା, ତାକୁ ଏବେ ସେ ଠିକ୍ ଅଛି ପୁରାପୁରି। ତେଣୁ ତମେମାନେ ଏମିତି ସବୁ କହିବା ବନ୍ଦ କରିକି ଆଉ ଏବେ ସମସ୍ତେ ଖାଇବା ଖାଅ। ତ ସମସ୍ତେ ଖାଇବାକୁ ଲାଗିଛନ୍ତି, ଆଉ ଖାଉ ଖାଉ ବସିକି ଭାବୁଛନ୍ତି ମୋନା, ଇଏ କ'ଣ ସତରେ ରାଜଙ୍କର ପୁଅ? ଆଉ ସେ କେମିତି ବଞ୍ଚିଲା ତାହେଲେ କେମିତି? ଇଏ ଦିଦିକୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଛାଡ଼, ମୁଁ କିଛି ଜାଣିପାରୁନି। ତ ସମସ୍ତେ ଖାଇ ପିଇ ସାରିବା ପରେ ଏପଟେ ଯେତେବେଳେ ମୋନା ଆଉ ଅନିଶା ରୁମ୍ରେ ଅଛନ୍ତି, ତ ଅନିଶା କହୁଛନ୍ତି, ତାହେଲେ ମୋତେ କିଛି ଗୋଟେ କରିବାକୁ ପଡ଼ିବ, ମୁଁ କିଛି ଜାଣିପାରୁନି। ନା ଦିଦି, ଏ କ'ଣ ସତ? ନା ମୁଁ ବି ନିଜେ ଜାଣିପାରୁନି, ଆଉ ମୁଁ ପଚାରେ। ଆଉ ସେ ଫୋନ୍ ଲଗେଇଛନ୍ତି ଆଉ ଫୋନ୍ରେ ପଚାରୁଛନ୍ତି, କ'ଣ ରାଜଙ୍କର ପୁଅ ବଞ୍ଚିଛି ନା କ'ଣ ମ୍ୟାଡ଼ାମ୍? ନା ତୁମେ ଜାଣିପାରୁନ ନା କ'ଣ, ରିଷି ବଞ୍ଚିଛି? ସେ ଭାବିବାକୁ ଲାଗିଛନ୍ତି ସେ ଲୋକଟା, ହଁ ହଁ, ରିଷି ବଞ୍ଚିଛି। ନା ଇଏ ତୁମେ କ'ଣ କହୁଛ? ନା ହଁ। ନା ତାହେଲେ ତୁମେ ମୋତେ ପତା କରିକି କୁହ ଏବେ ସେ କେଉଁଠି ଅଛି? ନା ସେ ଯେଉଁ ମୁଁ ଠିକ୍ ଅଛି, ମୁଁ ତୁମକୁ କହିବି। ତ ଏହାପରେ ସେ ମୋନା କହିଛନ୍ତି, କ'ଣ ଏ ବିଶ୍ୱାସ କରାଯାଇପାରିବ? ନା ହଁ, କାରଣ ଏ ହିଁ ସତ କହିପାରିବ ଆମକୁ ବଞ୍ଚିଛି କି ନାହିଁ ରିଷି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଆପଣମାନଙ୍କୁ କ'ଣ ଲାଗୁଛି? ରିଷି ବଞ୍ଚିଛି ସତରେ? ସେ ଆର୍ୟନ ହିଁ ରାଜଙ୍କର ପୁଅ? ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।